ସତ ହେଲା ଭବିଷ୍ୟତବାଣୀ। ମାତ୍ର 6 ମାସ ନ ଯାଉଣୁ ବିଜେଡିରେ ବଡ଼ ବିସ୍ଫୋରଣ। ବିଜେପିକୁ ଯିବା ପାଇଁ ବିଜେଡି ନେତାଙ୍କ ଲାଗିଲାଣି ଲମ୍ବା ଲାଇନ୍। ଅସନ୍ତୋଷ ଛାଡ଼ି ଅଣନିଶ୍ୱାସୀ ହୋଇ ଦଳ ଛାଡୁଛନ୍ତି ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ଏବେ ଶଙ୍ଖ ଶିବିରରେ ସ୍ଥିତି ସାଂଘାତିକ। ପରାଜୟ ପରେ ନବୀନଙ୍କ ଆଢୁଆଳରେ ରହି ପାଣ୍ଡିଆନ ଚଳାଇଥିବା ହାକିମାତିକୁ ଆଉ ଗ୍ରହଣ କରୁନାହାନ୍ତି ନେତା। ଏବେ ମୋଦିଙ୍କ ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। କାରଣ ବିଜେଡିକୁ ବାଏ ବାଏ କରି ବିଜେପି କ୍ୟାମ୍ପକୁ ଯାଉଛନ୍ତି ନେତା ଓ କର୍ମୀ। ଫଳରେ ମହାବିପର୍ଯ୍ୟୟ ଆଡ଼କୁ ମୁହାଁଉଛି ବିଜେଡି, ଯାହା ଜଳ ଜଳ ହେଇ ଦେଖାଗଲାଣି। କେହି କେହି କହିଲେଣି, ଏବେଠୁ ତ ଏତେ, ଆଗକୁ କେତେ? ଅନ୍ୟପଟେ ବିଜେଡିର ପରାଜୟ ପରେ ସଂଗଠନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଦଳର ସୁପ୍ରିମୋ। ସ୍ଥିତି ଏମିତି ହେଲାଣି, ମଇଦାନକୁ ଏବେଠୁ ଓହ୍ଲେଇଲେଣି ନବୀନ। ପୂର୍ବରୁ କେବଳ ନିର୍ବାଚନ ପାଖେଇ ଆସିଲେ ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତି ନବୀନ, କିନ୍ତୁ ଏବେ କଥା ଅଲଗା ହୋଇଗଲାଣି। ଜଣେ ପରେ ଜଣେ ସାଂସଦ ଦଳ ଛାଡ଼ିବା ନବୀନଙ୍କ ଟେନସନ ବଢ଼ାଇ ଦେଇଛି। ଆଉ ଏହାରି ଭିତରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ନେତାଏ। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡିର ଆୟୁଷ ସରିବାକୁ ଯାଉଛି। ଗୋଟିଏ ଲୋକର ପାର୍ଟି ଏବେ ଦୁଇ ଲୋକଙ୍କର ପାର୍ଟି ହେଉଛି। ପାଣ୍ଡିଆନ ନା ନବୀନ, ମାଲିକ କିଏ ଜଣା ନାହିଁ ବୋଲି କହି ବିଜେଡିକୁ ତେର୍ଛା ବାଣ ମାରିଛନ୍ତି ଜୟନାରାୟଣ। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେଡିର ବହୁତ ନେତା ଲମ୍ବା ଲାଇନରେ ଅଛନ୍ତି, କିନ୍ତୁ କେଉଁ ବ୍ୟକ୍ତିଙ୍କୁ ବିଜେପିକୁ ଅଣାଯିବ ସେଥିପାଇଁ ବି ସ୍କ୍ରୁଟିନି କରାଯାଉଛି ବୋଲି କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।